ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳ ଏବଂ ରେଞ୍ଜ ଅଫିସର କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ସରପଞ୍ଚମାନଙ୍କ ସହାୟତାରେ ଗତକାଲି 18ଟି ଦେଶୀ ବନ୍ଧୁକ ଉଦ୍ଧାର ହୋଇଛି। ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କ ନେତୃତ୍ୱରେ ସର୍ବାଧିକ 12ଟି ବନ୍ଧୁକ ଜବତ ହୋଇଛି। ସେହିପରି ଭଳିଆଡାଳ ପଞ୍ଚାୟତରୁ 3ଟି, କେଶରଡିଆ ଗ୍ରାମ ପଞ୍ଚାୟତରୁ 2ଟି ଏବଂ ସାତକୋଶିଆରୁ ଗୋଟିଏ ବନ୍ଧୁକ ଜବତ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ପୋଲିସ ପକ୍ଷରୁ ମହୁଲଡିହା ଥାନା ଏବଂ ଠାକୁରମୁଣ୍ଡା ଥାନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇ ଜୁଲାଇ 31 ତାରିଖକୁ ବେଆଇନ ଭାବେ ଥିବା ବନ୍ଧୁକ ସମର୍ପଣ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସରପଞ୍ଚମାନେ ଏଥିପାଇଁ ନେତୃତ୍ୱ ନେଇଥିଲେ। ଗତ 25 ତାରିଖରେ ମହୁଲଡିହା ଥାନା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ସହିତ ସରପଞ୍ଚମାନେ ଯୋଗ ଦେଇଥିଲେ। ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କ ବଳିଷ୍ଠ ନେତୃତ୍ୱ ପାଇଁ 12 ଜଣ ବନ୍ଧୁକ ସମର୍ପଣ ପାଇଁ ଆଗଭର ହୋଇ ସରପଞ୍ଚଙ୍କ ନିକଟରେ ସମର୍ପଣ କରିଥିଲେ। ଗତକାଲି 18ଟି ବନ୍ଧୁକ ଶିକାରୀଙ୍କ ନିକଟରୁ ଜବତ ହୋଇଥିବା ବେଳେ ଆହୁରି ଅନେକ ବନ୍ଧୁକ ଗାଁ ଗଣ୍ଡାରେ ଅଛି ବୋଲି ଆଲୋଚିତ ହେଉଛି। ତେବେ ସରପଞ୍ଚମାନଙ୍କ ତତ୍ପରତା ପାଇଁ ଏତେ ପରିମାଣରେ ଚୋରା ବନ୍ଧୁକ ଉଦ୍ଧାର ହୋଇଥିବାରୁ ସାଧାରଣରେ କୃତଜ୍ଞତା ପ୍ରକାଶ ପାଇଛି। ସମର୍ପଣ ସମୟରେ ଏସ୍ଡିପିଓ ସୁବ୍ରତ କୁମାର, ଡିଏଫ୍ଓ ଶ୍ରୀକାନ୍ତ ନାୟକ, ଏସ୍ସିଏଫ୍ ଫାଲ୍ଗୁନି ବେହେରା, ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ସାତକୋଶିଆ ବନ୍ୟପ୍ରାଣୀ ବିଭାଗର ରେଞ୍ଜର ରବୀନ୍ଦ୍ର ମହାନ୍ତ, ସମାଜସେବୀ ପଦ୍ମଲୋଚନ ନନ୍ଦ ଏବଂ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆମ ଜିପିରୁ 2ଟା ବନ୍ଧୁକ ସମର୍ପଣ ହେଇଛି। ଆଉ 2-3 ଦିନ ଆମକୁ ଟାଇମ୍ ଦେଇଥିଲେ। କିଛିଟା ଲୋକକୁ ବୁଝେଇକି, ଲୋକମାନଙ୍କୁ ତ କୁହାହେଲା ୱାର୍ଡ଼ ବାଇ ୱାର୍ଡ଼ ଯାଇକି, କିନ୍ତୁ ଲୋକମାନେ ଭୟରେ ବୋଧେ ଦେଉନାହାନ୍ତି। ଆଉ 2-3 ଦିନ ଟାଇମ୍ ଦେଲେ।
ଭାଲିଆଡାଳ ପଞ୍ଚାୟତରେ 3ଟି ବନ୍ଧୁକ ସମର୍ପଣ ହେଇଛି। ଯେତେ ପଞ୍ଚାୟତରୁ 8 7-8 କିଲୋମିଟର ଦୂର ଯାଇକି ବୁଝେଇକି ଆମର 3ଟା ବନ୍ଧୁକ ଦେଇଛନ୍ତି। ଯେହେତୁ ଆଜି ଲାଷ୍ଟ 31 ତାରିଖ, ତେଣୁ ଆଜି ଲାଷ୍ଟ ଯେହେତୁ ଯଦି ଆହୁରି 2-3 ଦିନ ଯଦି ସମୟ ଦେଇଥାନ୍ତେ, ଆମର ଆଉ ଯାହା ବି 2ଟା କି 3ଟା ଆହୁରି ବାହାରିଥାନ୍ତେ।
ଆମର ବନ୍ଧୁକ ଗୋଟେ ହିଁ ଥିଲା। ତେଣୁ ଯେତେ ବହୁତ ଲୋକଙ୍କୁ ବୁଝେଇ ସୁଝେଇ ସଚେତନ କରାଇଲା ପରେ ଗୋଟେ ଦେଇଛନ୍ତି। ଆଉ ତ ନାହିଁ କହୁଥିଲେ। ଯଦି ବି ଆଉ 2-3 ଦିନ ପରେ ଯଦି ଆମର ଇଏରେ ମିଳେ, ତାହେଲେ ମୁଁ ଆଣିକି ଏଠି ସମର୍ପଣ କରେଇଦେବି।
ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତରଫରୁ ବନ୍ଧୁକ ସମର୍ପଣ ଆଜି ଶେଷ ଦିନ ଥିଲା। ମୁଁ ମଧ୍ୟ ଆମ ପଞ୍ଚାୟତ ସାମିଲ ଥିଲି ଏବଂ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆମେ ପ୍ରଶାସନ ମଧ୍ୟ ଏତିକିରେ ରେଞ୍ଜର ସାର୍ ଏବଂ ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ ଏବଂ ପ୍ରତ୍ୟେକ ପ୍ରଶାସନକୁ ସହଯୋଗରେ ଆମେ ଆମ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କୁ ବୁଝାସୁଝା କରି ଆମେ ଆଜି ବନ୍ଧୁକ ସମର୍ପଣ କରିଥିଲେ। ବର୍ଷା ହେବା କାରଣରୁ ଆଜି ଆମେ ଶେଷ ଦିନରେ 12 ଗୋଟି ବନ୍ଧୁକ ଆମ ପଞ୍ଚାୟତରୁ ଆମେ ଆଣିଥିଲେ। ମୋ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଭାବୁଛି ଆମ ପଞ୍ଚାୟତରେ ଆଜି ଯେତିକି ଥିଲା ବନ୍ଧୁକ ଆମେ ସମର୍ପଣ କରିସାରିଛୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।